ସେଠି କ୍ଷମା, ଆଉ କଣ କରିବା? ଚାଲନ୍ତୁ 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 ଚାଲ ଚାଲ, ଚଳିବ ଚଳିବ, ଧରି ଚାଲ।
ସାର୍, ସାର୍ ଆସନ୍ତୁ।
ଆପଣ
ଭାଇଜ।
ଆପଣ ଦିଅନ୍ତୁ।
ଯାଆନ୍ତି, ପୁରୀ ଯାଆନ୍ତୁ।
ଆଜିକାର ଦିବସର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ବରେଣ୍ୟ ସାଂସଦ ରାଜ୍ୟସଭା ମଞ୍ଚାସୀନ ହେବେ। ମୁଖ୍ୟ ବକ୍ତା ଏ ମାଟି ସହିତ, ଏ ପାର୍ଟି ସହିତ, ଏ ଜାତି ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ ସମ୍ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ବରେଣ୍ୟ ବିଧାୟକ ବେଗୁନିଆ ତଥା ଅଧ୍ୟକ୍ଷ ଜିଲ୍ଲା ଯୋଜନା ବୋର୍ଡ ଖୋର୍ଦ୍ଧା। ଆଜିର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତାର ଭାର ବହନ କରୁଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର ମହୋଦୟ, ସଭାପତି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ। ସମ୍ମାନିତ ଅତିଥି ରୂପେ ମଞ୍ଚ ମଣ୍ଡନ କରିବେ ସମ୍ମାନନୀୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, ସମ୍ମାନନୀୟ ଅଧ୍ୟକ୍ଷ ପଞ୍ଚାୟତ ସମିତି ବେଗୁନିଆ। ନିବେଦନ ରଖିବି, ମଞ୍ଚାସୀନ ହେବେ ସମ୍ମାନନୀୟ ଶ୍ରୀଯୁକ୍ତ ଭାସ୍କର ଲେଙ୍କା ମହୋଦୟ, ସମ୍ମାନନୀୟ ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ବେଗୁନିଆ। ମଞ୍ଚାସୀନ ହେବେ ସମ୍ମାନନୀୟ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ସମ୍ମାନନୀୟ ସରପଞ୍ଚ ବେଗୁନିଆ ଗ୍ରାମ ପଞ୍ଚାୟତ। ମଞ୍ଚାସୀନ ହେବେ ଏ ଜାତିର ଶିରୀକୁ ଉନ୍ନତ କରିଥିବା ଅନ୍ୟତମ ବରିଷ୍ଠ ଶିକ୍ଷା ନାୟକ ସମ୍ମାନନୀୟ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟ, ମୁଖ୍ୟ ଉପଦେଷ୍ଟା ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ। ନିବେଦନ ରଖିବି ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆଜିକାର ଏ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ ତରଫରୁ। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁର୍ପଦଂ, ମନ୍ତ୍ର ମୂଳଂ ଗୁରୁ ଜୟନ୍ତୀର ଏପରି ଏକ ମହାର୍ଘ ସମାରୋହରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବୁଦ୍ଧିଜୀବୀ ମଞ୍ଚାସୀନ ଅତିଥିମାନଙ୍କୁ ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଆନୁଷ୍ଠାନିକ ରୂପେ ଜଗତର ନାଥ ନୀଳାଦ୍ରିଶ କାଳିଆ ସାଆନ୍ତଙ୍କର ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଦିବସକୁ ଆନୁଷ୍ଠାନିକ ରୂପେ ଉଦ୍ଘାଟନ କରିବା ହେବେ। ଆଜିର ମୁଖ୍ୟ ଅତିଥିଙ୍କ ସହିତ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପୁଣି ଥରେ ନିବେଦନ ରଖିବି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖୁଛନ୍ତି ତା 5/9/2023 ତାରିଖ ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ହାଇସ୍କୁଲ ସଭାଗୃହ ମଧ୍ୟରେ ଏକ ଗୁରୁପୂଜନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମଟି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ବେଗୁନିଆର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, ସମ୍ମାନନୀୟ ଅଧ୍ୟକ୍ଷ ପଞ୍ଚାୟତ ସମିତି ବେଗୁନିଆ, ଶ୍ରୀଯୁକ୍ତ ଭାସ୍କର ଲେଙ୍କା, ସମ୍ମାନନୀୟ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଗୁନିଆ, ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ସମ୍ମାନନୀୟ ସରପଞ୍ଚ ବେଗୁନିଆ ଗ୍ରାମ ପଞ୍ଚାୟତ, ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ, ମୁଖ୍ୟ ଉପଦେଷ୍ଟା ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ପୂର୍ବତନ ସରପଞ୍ଚ କଣ୍ଟାବାଡ଼ ଜିପି ତଥା ବର୍ତ୍ତମାନର ବିଧାୟକ ପ୍ରତିନିଧି ରୂପେ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆ ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବେଗୁନିଆ ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତର ବହୁ ସରପଞ୍ଚ, ରାଜନେତା ମଧ୍ୟ ଉପସ୍ଥିତ ଥିଲେ। ପଙ୍ଗାରସିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲାବଣ୍ୟ ଜୟସିଂ ମଧ୍ୟ ଉପସ୍ଥିତ ଥିଲେ। ଏହି ଗୁରୁପୂଜନ କାର୍ଯ୍ୟକ୍ରମରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ ବ୍ଲକର କର୍ମକର୍ତ୍ତା ତଥା ଉପଦେଷ୍ଟା ଶ୍ରୀଯୁକ୍ତ ବଟକୃଷ୍ଣ ମଲ୍ଲିକ, ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରହରାଜ, ସମ୍ପାଦକ ଶ୍ରୀଯୁକ୍ତ ସରୋଜ କୁମାର ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମଲ୍ଲିକ, ଶ୍ରୀଯୁକ୍ତ ଆଲୋକ କୁମାର ସାମନ୍ତରାୟ, ଶ୍ରୀଯୁକ୍ତ ଉମାକାନ୍ତ ନାୟକ ଏବଂ ଶ୍ରୀଯୁକ୍ତ ବସନ୍ତ କୁମାର ଜୟସିଂହ ପ୍ରମୁଖ ଉପସ୍ଥିତ ଥିବା ସଙ୍ଗେ ସଙ୍ଗେ ମିଳିତ ଶିକ୍ଷକ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଏବିଓ ଦାଶରଥୀ ପ୍ରଧାନ ଉପସ୍ଥିତ ଥିବା ବେଳେ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଗୁରୁଶ୍ରୀ ସମ୍ମାନ, ମେନକା ସାହୁ ଗୁରୁଶ୍ରୀ ସ୍ମୃତି ସମ୍ମାନ, ଗୌରାଙ୍ଗ ସାହୁ ଗୁରୁଶ୍ରୀ ସ୍ମୃତି ସମ୍ମାନ ପ୍ରଭୃତି ବହୁ ଶିକ୍ଷକଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା ଏବଂ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଆଉ ମଧ୍ୟ ସଂଘ ଗୃହ ନିର୍ମାଣ ପାଇଁ ରାଜ୍ୟସଭା ସାଂସଦ ସମ୍ମାନନୀୟ ସସ୍ମିତ ପାତ୍ର ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ପାଣ୍ଠିରୁ 5 ଲକ୍ଷ, ଏମିତିକି 10 ଲକ୍ଷ ଟଙ୍କା ବେଗୁନିଆ ବ୍ଲକ ଶିକ୍ଷକ ଭବନ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ତାହେଲେ ଆପଣଙ୍କୁ ଆମେ ତିନି ଗୋଟି ପାର୍ଟ କରି ୟାକୁ ଦେଖେଇବୁ। ଆପଣ ପ୍ରଥମ ପାର୍ଟଟି ଦେଖନ୍ତୁ କେମିତି ଚାଲିଥିଲା ଏହି କାର୍ଯ୍ୟକ୍ରମ।
ନେଇ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବାର ମହାମନ୍ତ୍ରରେ ଯେ ଅଭିମନ୍ତ୍ରିତ ଆଜିକାର ମୁଖ୍ୟ ଅତିଥି ତଥା ଉଦ୍ଘାଟକ ସମ୍ମାନନୀୟ ପ୍ରଶଂସା କରୁଛି। ଆପଣମାନେ ଜାଣନ୍ତି, ନିକଟ ଅତୀତରେ ଆମମାନଙ୍କ ସହିତ ଯେ ଓତପ୍ରୋତ ଭାବରେ ଜଡ଼ିତ। ସାମାନ୍ୟ ସଭାପତିଙ୍କ ଅନୁରୋଧ କ୍ରମେ ନିବେଦନ ରଖିବି, ମାନ୍ୟବର ବିଧାୟକ ମହୋଦୟଙ୍କ ପ୍ରତିନିଧି ସମ୍ମାନନୀୟ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ ମଞ୍ଚାସୀନ ହେବେ। ସମ୍ମାନନୀୟ ବେହେରା ମହୋଦୟ। କେବଳ ସେତିକି କହିଲେ ଯାହାଙ୍କ ପାଇଁ ଯଥେଷ୍ଟ ହେଇଯାଏ। ଆପଣଙ୍କର ବୟସ୍କ ଠାରୁ ଆରମ୍ଭ କରି ପିଲାଙ୍କ ପର୍ଯ୍ୟନ୍ତ ଯଦି ଆମେ କେହି ଅତି ସମ୍ଭ୍ରମତାର ସହିତ ସାର୍ ବୋଲି ସମ୍ବୋଧିତ କରୁ, କୁହନ୍ତି ନା ସାର୍ ନୁହେଁ, ମତେ ଭାଇ ବୋଲି ସମ୍ବୋଧିତ କର। ଏ ମାଟିର, ଏ ଜାତିର ଶିରକୁ ଯିଏ ଉନ୍ନତ କରି ବେଗୁନିଆବାସୀଙ୍କର ସୁଖ ଦୁଃଖର ସାଥୀ ହୋଇ ଆମମାନଙ୍କ ସହିତ ଲକ୍ଷ୍ମୀଧର ସୁବୁଦ୍ଧି ସମ୍ମାନିତ ଅତିଥି ରୂପେ ମଞ୍ଚମଣ୍ଡନ କରିଛନ୍ତି, ସେ ମହାଶୟଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ପାଖରେ ଅଛନ୍ତି ଆମ ଜାତିର ଗର୍ବ ଏବଂ ଗୌରବ, ଜନ୍ମଭୂମି ବେଗୁନିଆ, କର୍ମଭୂମି ବେଗୁନିଆ, ଶିକ୍ଷା ଗ୍ରହଣ କରିଥିଲେ ବେଗୁନିଆରେ, ଶିକ୍ଷା ପ୍ରଶାସକ ହେଇଛନ୍ତି ସମ୍ମାନନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଭାସ୍କର ଲେଙ୍କା ମହୋଦୟଙ୍କୁ ମଧ୍ୟ ଏ ମାଟି ସ୍ୱାଗତ କରୁଛି ସମ୍ଭ୍ରମତାର ସହିତ, ସଂଯମତାର ସହିତ। ଆମ ପାଖରେ ଉପସ୍ଥିତ ଅଛନ୍ତି ବେଗୁନିଆ ଗ୍ରାମ ପଞ୍ଚାୟତ ସ୍ଥାନୀୟ ସରପଞ୍ଚ ସମ୍ମାନନୀୟ ସତ୍ୟନାରାୟଣ ପ୍ରଧାନ। ଯୁବକ ଜାତି ପାଇଁ ଯେ ନିଶ୍ଚିତ ରୂପେ ଆହ୍ୱାନ ସୃଷ୍ଟି କରନ୍ତି ପ୍ରତି ମୁହୂର୍ତ୍ତରେ, ସେ ମହାଶୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ପିତାମହ ଭୀଷ୍ମ ବେଗୁନିଆର ଚଳନ୍ତି ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରକୃତି ମିତ୍ର ସମ୍ମାନନୀୟ ରାଜକିଶୋର ପାଣିଗ୍ରାହୀ ମହୋଦୟଙ୍କୁ ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପରିଶେଷରେ ମୁଁ ଯାହାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଯାଉଛି, ସିଏ ହୁଏତ ସମ୍ପର୍କରେ ମୋ ପାଇଁ କକେଇ ହେଇପାରନ୍ତି, କିନ୍ତୁ ବେଗୁନିଆ ରାଜନୈତିକ ଆକାଶରେ ଯିଏ ହେଉଛନ୍ତି ଅନାହତ ଅଶ୍ୱତ୍ଥାମା, ଯାହାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ଦିନଠୁ ଯିଏ ପରାହତର ମୁହଁ ପଡ଼ିଥିବା ଲୋକଟି ପର୍ଯ୍ୟନ୍ତ ଯିଏ ପ୍ରଶାନ୍ତ ଭାଇ ବୋଲି ପରିଚିତ ହେଇଥାଏ, ମାନ୍ୟବର ବିଧାୟକଙ୍କର ଆଶା ଏବଂ ବିଶ୍ୱାସ ଭାଜନ ହୋଇଥିବା ଆପଣଙ୍କର ବିଧାୟକର ପ୍ରତିନିଧି ବେଗୁନିଆ ବ୍ଲକ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ ମୁଁ ପୁଣି ଥରେ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଅଭିନନ୍ଦନ କରିବା ସହିତ ଆଜି ଏ ବେଗୁନିଆ ମିଳିତ ପ୍ରାଥମିକ ଶିକ୍ଷକମାନଙ୍କର ଇତିହାସ ଯେଉଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବାକୁ ଯାଉଛି, ଏ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପରିଶେଷରେ ଜ୍ଞାପନ କରିବି ଧନ୍ୟବାଦ, ସ୍ୱାଗତ କରିବି ଆଜିକାର ସମ୍ବର୍ଦ୍ଧିତ ପ୍ରତିଭା ଯେଉଁମାନେ ନିଜର ପୁଣି ଥରେ ସ୍ୱାଗତ କରିବି ବେଗୁନିଆ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସିକୋଠାରୁ ଆରମ୍ଭ କରି ତୁଳସୀପୁର ପର୍ଯ୍ୟନ୍ତ। ପୁଣି ଥରେ ସ୍ୱାଗତ କରିବି ଆଜିକାର ଏପରି ଏକ ବର୍ଣ୍ଣାଢ୍ୟ ମହୋତ୍ସବରେ ଯେଉଁମାନେ ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଶିକ୍ଷାବିତ୍ ଅତିଥି ଦେବ ଭବ ନ୍ୟାୟରେ ଏ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସାରିଛି।